ବଙ୍ଗୋପସାଗରରେ ଆସୁଥିବା ମହାବାତ୍ୟା ଖବର ଚର୍ଚ୍ଚାରେ ବିରାମ ଲାଗିଛି। ଗୁଜବଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମତ ରଖାଯାଇଛି। ବାତ୍ୟା ନେଇ କୌଣସି ସୂଚନା ଜାରି ହୋଇନି ଏବଂ କୌଣସି ପୂର୍ବାନୁମାନ କରାଯାଇନଥିବା ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ବ୍ୟତୀତ 7 ଦିନ ପୂର୍ବରୁ ମହାବାତ୍ୟା ଆକଳନ କରିବା ବିଜ୍ଞାନସମ୍ମତ ନୁହେଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପାଣିପାଗ ଖବର ଦେବାକୁ କାର୍ଯ୍ୟାଳୟ 24 ଘଣ୍ଟା କାର୍ଯ୍ୟରତ। ଏଣୁ ଆପଣମାନେ ଗୁଜବଠୁ ଦୂରେଇ ରୁହନ୍ତୁ। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ଥିବା କଥା ଆମେରିକାର ପାଣିପାଗ ପୂର୍ବାଭାସ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 17ରେ ସୃଷ୍ଟି ହେବାର ସମ୍ଭାବନା ଥିବା ଲଘୁଚାପଟି ଅକ୍ଟୋବର 18 ସୁଦ୍ଧା ତୀବ୍ର ହୋଇପାରେ ବୋଲି ଜଣାପଡୁଛି। ଏହି ସାମୁଦ୍ରିକ ବାତ୍ୟାର ନାମ ଶ୍ରୀତାଙ୍ଗ ରଖାଯିବ ବୋଲି ଜଣାପଡ଼ିଛି। ଯେହେତୁ ବାତ୍ୟା ଶ୍ରୀତାଙ୍ଗ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତେଣୁ ଆପଣମାନେ ବି ବାତ୍ୟା ଗୁଜବଠୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।